ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହାଏ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ବନ୍ଧୁଗଣ, ଆଜି ଆମେ କଥା ହେଲା ଆମ କୀର୍ତ୍ତନ ବିଷୟରେ। ତ ବନ୍ଧୁ, କୀର୍ତ୍ତନକେ ବାହାର କରିଥିଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ବିଶ୍ୱାସ କରୁଥିଲେ କି ଭଗବାନକେ ପାଇବାର ଗୋଟେ ନୂଆ ମାଧ୍ୟମ ହେଉଛି ଭକ୍ତି, ତାର ସାଙ୍ଗେ ସାଙ୍ଗେ ହରି ନାମ ଧରିକରି ସଙ୍ଗୀତ ଆର୍ ନୃତ୍ୟ ମାଧ୍ୟମରେ ବି ଭଗବାନକେ ପାଇ ହେବା। ଆଉ ଏଇଟା ଭାବିକରି ସେ କୀର୍ତ୍ତନର ଆବିଷ୍କାର କରିଥିଲେ ବା କୀର୍ତ୍ତନର ଆରମ୍ଭ କରିଥିଲେ। ଲେକିନ୍ ଆଜିର ଡେଟ୍ରେ ଯେନ୍ କୀର୍ତ୍ତନ ହେଉଛି, ସେଟାକେ ତମେ କୀର୍ତ୍ତନ ନାଇଁ କହିପାର, ସେଟାକେ ତମେ ପୁରାପୁରି ଭାବେ ଅର୍କେଷ୍ଟ୍ରା କହିପାରବ। କାହା କରି ବେଲେ ଭଗବାନର ନାଁ ଥି ଅର୍କେଷ୍ଟ୍ରା କରବାରଟାକେ କହୁଛନ୍ କୀର୍ତ୍ତନ। ଏଛନ୍ ଆପଣମାନେ ମୋତେ ରିସ୍ମି ହଉଥିବେ, ଲେକିନ୍ ମନେ ପ୍ରୁଫ୍ ବି ଅଛେ। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ଓ ଭାଇ, ସରି ସରି ସରି, ଏଟା ଟିକେ ଏଡିଟିଂ ମିଷ୍ଟେକ୍। ମୋର୍ ଭଞ୍ଜା ଟିକେ ଏଡିଟିଂରେ ମିଷ୍ଟେକ୍ କରିଦେଇଥିଲା ବୋଲି ଏଇଟା ଆପଣ ଦେଖିବାକୁ ପାଇଲେ। ତ ଅଛନ୍ ଆପଣ ଅରିଜିନାଲଟା ଦେଖୁନ୍। ତ କେନ୍ତା ଲାଗଲା ଅରିଜିନାଲଟା? ଅରିଜିନାଲ ଥି ତ ଆଜ୍ଞା ରୁକୁ ସୁନା ବି ଫେଲ୍ ହେଇଯିବା। ଆପଣ କାଣା ଭାବୁଛନ୍? ଅର୍କେଷ୍ଟ୍ରା ପାର୍ଟି ପୁରା ଫେଲ୍ କୀର୍ତ୍ତନ ଆଗେ। ମୁଇଁ ତ ଭାବୁଛେଁ କି ଅର୍କେଷ୍ଟ୍ରା ପାର୍ଟି ମାନେ ଗଠନ କରବାର୍ ନୁ ଭଲ୍ ହଉଛେ କୀର୍ତ୍ତନ ପାର୍ଟି ଗଠନ କରବାରଟା। ହ୍ୟାଲୋ, ହଁ ଭାଇ, ଏଥର ପୂଜାରେ ଆମେ ଅର୍କେଷ୍ଟ୍ରା ଆନମା କେଁ? ଅର୍କେଷ୍ଟ୍ରା କାଁ କରି ଆନବୁ? କାଣା ସେ ଆନମା? କୀର୍ତ୍ତନ ପାର୍ଟି ଆନମା। ଆବୋ, କୀର୍ତ୍ତନ ଥି କାଣା ମଜା ଲାଗ୍ବା? ଆରେ ତୁଇ ଦେଖୁଥା ତ କୀର୍ତ୍ତନ ପାର୍ଟି କେନ୍ତା ଅର୍କେଷ୍ଟ୍ରା ନୁ ହେଲେ ଭଲ୍ କରୁଛନ୍ ଏବେ କୀର୍ତ୍ତନ ପାର୍ଟି। ଆବୋ, ରୁକୁକେ ଆନିଥିଲେ ଭଲ୍ ଲାଗିଥିତା। ଆରେ ତୁଇ ଦେଖୁଥା ତ, ରୁକୁ ସୁନାର ସବୁ ଗୀତ ଗାଇବେ କୀର୍ତ୍ତନ ପାର୍ଟି। ଆଉ ଡ୍ୟାନ୍ସ କେନ ଭଲ୍ ଲାଗ୍ବା? କୀର୍ତ୍ତନ ପାର୍ଟିରେ ଡ୍ୟାନ୍ସ କାଣା ଭଲ୍ ଲାଗ୍ବା? ଆରେ ଭାଇ, ଡ୍ୟାନ୍ସର କଥା ତୁଇ ନି କହନ, ଡ୍ୟାନ୍ସ ପୁରା କିନି ଅର୍କେଷ୍ଟ୍ରା ଫେଲ୍ ପୁରା। ତୁଇ ଦେଖୁଥା ତ, ପୁରା ପ୍ରାକ୍ଟିସ୍ କଲା ପାର୍ଟି ସବୁ ଆସିବେ ହେଲା, ଚିନ୍ତା ନି କର। ତ ଗାଇସ୍, ମୁଇଁ ଗୋଟେ ସାପ ଦେଖିଥିନି, ତ ଆପଣମାନଙ୍କୁ ସାପ ଦେଖାମି। ଇନ ସାପ ଥିଲା। ଇବା ସାପ କାହିଁ ଗଲା?
ଓ ମାମୁ, ନାଇଁ ନା ସାପ ହେନେ।
କାହିଁ ଗଲା?
ସେ କୀର୍ତ୍ତନ ପାର୍ଟି ବାଲେ ନେଇ ଯାଇଛନ୍ ଯେ।
ଇବା କୀର୍ତ୍ତନ ପାର୍ଟି ବାଲେ ସାପ କାଁ କରବେ?
ହେନା ହେନା ଇଟା କରବେ ଯେ ସେ ନଚାବେ।
ତ ଫ୍ରେଣ୍ଡସ୍, ଦେଖିଲେ କ୍ଲିପ୍। ତ ମୁଇଁ ଆଉ କାଣା କହେମି? ଦିନୁ ଦିନକେ ଯଦି କୀର୍ତ୍ତନ ପାର୍ଟି ବାଲେ ଚାହେଁବେ ବେଲେ ହେ ଭିତରେ ହାତୀ, ଘୋଡ଼ା, ବାଘ, ଭାଲୁ ସବୁ ନେଇକରି ସର୍କସ୍ ବି ଦେଖେଇ ପାରବେ ମୁଇଁ।
କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାରି? ରାଧା ରାନୀ, ରାଧା ରାନୀ, ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାରି? ରାଧା ରାନୀ, ରାଧା ରାନୀ।
ତ ବନ୍ଧୁ, ଦେଖିଲେ ତ, ଏଇଟା ତ କିଛି ନି। ସେ ମାର୍କେଟରେ ଯେନ୍ ବି ନୂଆ ଗୀତ ଆଉ ସେଟା ପରଦେଶିଆ ରଜା ହେଉ କି କର୍ମୀ ସଟିଂ ହେଉ କି ଅଲଗା ଜାଣା ବି ଚାଲୁଥାଉ ମାର୍କେଟରେ, ସେ ଗୀତର କେ ନେଇକରି ସେମାନେ କୀର୍ତ୍ତନରେ ଗାଇବେ ଏକା ଗାଇବେ। ଏଇଟା ତ କିଛି ନି ସେ ଆଜ୍ଞା। ମାନେ ଆପଣ ଯଦି ଆଉ ଗୋଟେ କ୍ଲିପ୍ ଦେଖିବେ, ମୁଇଁ ତା ଦେଖିକରି ମୋର ମୁଡ୍ କିନ୍ଦ୍ରି ଗଲା। କାଁ କରି ବେଲେ କୀର୍ତ୍ତନ ଭିତରେ ଯାତ୍ରା ହଉଛେ ମାନେ। ତ ଦେଖିଲେ, ମଣ୍ଡଳୀ ଭିତରେ ଦେବତା ଭରୁଛନ୍, ମାନେ ଯାତ୍ରା ବି ସେନ ହେଇଯାଉଛେ। ମୁଇଁ ତ ଚାହୁଁଛେଁ କି ଦିନୁ ଦିନକେ ହେନ ଲୋକମାନେ ଅପେରା ବି କରବେ କାଁ ହେଲା ହେ ମଣ୍ଡଳୀ ଭିତରେ। ତ ବନ୍ଧୁ, ଦେଖିଲେ ତ, ଆଜିକାଲି ସମ୍ବଲପୁରୀର ସବୁ ଚାଲିଛେ ପହରିରେ। ମାନେ ସମ୍ବଲପୁରୀ ଗୀତର ସ୍ୱରକେ ବି ସେନ ପକାବେ, ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ରିଦିମ୍କେ ବି ସେନ ପକାବେ। ତ ଭାବୁନ୍, ଯେତେବେଲେ ଏମାନେ ଗୀତ ବାଦ୍ୟ କରୁଛନ୍ ଆର୍ ଡାନ୍ସ କରୁଛନ୍, ସେମାନଙ୍କର ମନରେ ଭଗବାନର ନାଁ ଆସୁଥିବା କି ସମ୍ବଲପୁରୀ ରିଦିମ୍ର ଆସୁଥିବା? ଆର୍ ଯେନ୍ ଦର୍ଶକମାନେ ବି ଅଛନ୍, ସେମାନଙ୍କର ମନରେ ପ୍ରଭୁଙ୍କ ଯେନ୍ ନାଁ ଅଛେ ତାର୍ ପ୍ରତି ଶ୍ରଦ୍ଧା ଆସୁଛେ କି ସେ ଡ୍ୟାନ୍ସ ଦେଖିକରି ସେମାନଙ୍କର ମନ ଆର୍ ଟିକେ ସେ ଜୋସ୍ରେ ଆସୁଛେ? ମାନେ ସେ ଗୀତ ରିଦିମ୍ ଆର୍ ଡ୍ୟାନ୍ସକେ ଦେଖିକରି ଲୋକମାନେ ତାଙ୍କର ଏନ୍ଜୟ କରୁଛନ୍, ଏଣ୍ଟରଟେନମେଣ୍ଟ କରୁଛନ୍ କି ଭଗବାନର ନାଁ ନଉଛନ୍? ଆପଣ ଏଇଟା ନିଜେ ବିଚାର କରିକି କହିବେ। ତ ବନ୍ଧୁ, ଲାଷ୍ଟ କ୍ଲିପ୍ ଦେଖିଲେ, ଯେନ୍ଥିରେ କି ପୁରାପୁରି ଗୋଟେ କମ୍ୟୁନିଟିକେ ପୁରା ଟାର୍ଗେଟ୍ କରି କରି ଗୋଟେ କମ୍ୟୁନିଟିକେ ହିଁ ପୁରାପୁରି ବଦନାମ କରାଯାଉଛେ ବା ଗୋଟେ ପ୍ରକାର ଅପମାନିତ କରାଯାଉଛେ ବୋଲିକରି କହିପାରମା। ତ ଆପଣ ତ ଦେଖିଲେ, ମୁଇଁ ଆଉ କାଣା କହେମି ଏ ବିଷୟରେ? ମାନେ ଆମର୍ କୀର୍ତ୍ତନ ପାର୍ଟିଟା ଏନ୍ତା କାମ କରୁଛନ୍, ସେଟା ଭାବିକରି ହିଁ ମତେ ଲାଜ ଲାଗୁଛେ। ମାନେ ଯେନ ଭଗବାନର ନାଁ ନେବାର୍ କଥା, ସେନ ଯାଇକରି ଗୋଟେ କମ୍ୟୁନିଟିକେ ଆମେ ପୁରାପୁରି ଇନସଲ୍ଟ କରୁଛୁଁ। ତ ଲାଷ୍ଟ ପଏଣ୍ଟ ଆଜ୍ଞା ମାନେ, ତ ଲାଷ୍ଟ କଥା ହେଲା ଏଇଟା କି ଆକ୍ଚୁଆଲି ଇ କୀର୍ତ୍ତନ ପାର୍ଟିର ଏଥିରେ କିଛି ବି ଦୋଷ ନାଇନ। କାଁ କରି ବେଲେ ଆମର୍ ଦର୍ଶକମାନେ ହିଁ ଏନ୍ତା ଚାହୁଁଛନ୍, ଏନ୍ତା ଜିନିଷ୍ ମାନେ ଦେଖବାର୍ ଲାଗି। ମାନେ ଡିମାଣ୍ଡ ଅଛେ କି ଯେନ୍ ପାର୍ଟି ଭଲ୍ ନାଚବେ, ଭଲ୍ ଗାଏବେ, ଯେନ୍ ପାର୍ଟି ଆଧୁନିକ ମାନେ ରିମିକ୍ସ ଗୀତ ଗାଏବେ, ସମ୍ବଲପୁରୀ ଗୀତ ଗାଏବେ, ସେନ୍ତା ପାର୍ଟିକେ ହିଁ ଆନ୍ମା ବୋଲିକରି ସବ୍ କଥା ହେସନ୍। ଆଉ ଏମାନଙ୍କର ଯଦି ଡିମାଣ୍ଡ ରହୁଛି ଦର୍ଶକମାନଙ୍କର, ତ ସେ ପାର୍ଟି ବାଲେ ବି ସେନ୍ତା ଜିନିଷ୍ ଏକା କରବେ। ଆର୍ ଆଜିକାଲି ସତ୍ କହିଲେ ଗୋଟେ ବିଜନେସ୍ ବନିଗଲାନ ଆଉ ଏଣ୍ଟରଟେନମେଣ୍ଟ ହେଇଗଲାନ। ଭଗବାନର ନାଥି ଏଣ୍ଟରଟେନମେଣ୍ଟ କରବାରଟାକେ କହୁଛନ୍ କୀର୍ତ୍ତନ। ଏନ କିଛି ଭଗବାନର ନାଁ ନୁଇଁ ନେବାର୍ ନିନ କି କିଛି ଭକ୍ତି ଭାବ ବି ନିନ। ସିଧା କଥା, ଆପଣ ବି ବିଚାର କରିକି କହିପାରବେ। ତ ମୁଇଁ ଲାଷ୍ଟକେ ଏତ୍କି ହିଁ କହେମି, ଯେତେବେଲେ ଦର୍ଶକମାନେ କୀର୍ତ୍ତନ ଦେଖିକରି ଆସନ୍ ନିକେ, ସେତେବେଲେ କଥାବାର୍ତ୍ତା ହଉଛନ୍ କି ନାଇଁ, ସେ ପାର୍ଟି ବାଲେ ଭଲ୍ ଗାଇଲେ, ସେ ପାର୍ଟି ବାଲେ ଭଲ୍ ନାଚିଲେ, ସେ ପାର୍ଟିର ବାଦ୍ୟ ଭଲ୍ ବାଜୁଥିଲା। ମାନେ ସିଧା କଥା ହେଲା କି ମାନେ ଏଣ୍ଟରଟେନମେଣ୍ଟ ଲାଗି ଯାଉଛନ୍ ଦର୍ଶକମାନେ ବି। ଆର୍ ଦର୍ଶକମାନେ ଯଦି ଏଣ୍ଟରଟେନମେଣ୍ଟ ଲାଗି ଯିବେ, ତ କୀର୍ତ୍ତନ ପାର୍ଟି ବାଲେ ବି କାଁ କରବେ? ଏଣ୍ଟରଟେନମେଣ୍ଟ ହିଁ କରବେ। ତ ଏଥିରେ ସିଧା ସିଧା କଥା ଆମର୍ ପବ୍ଲିକର ହିଁ ଦୋଷ ଅଛେ। ତ ଆପଣମାନଙ୍କର ଇ ବିଷୟରେ ମତାମତ କାଣା ଅଛି, ଆପଣ ମୋତେ କମେଣ୍ଟରେ ଜଣାଇ ପାରବେ। ନେକ୍ସଟ କେନ୍ ଟପିକ୍ରେ ଭିଡ଼ିଓ ବନାମା, ସେଟା ବି ଆପଣ କମେଣ୍ଟ କରିକି ଜଣାବେ। ତ ନମସ୍କାର।